ଭାଇ, ଦୁର୍ଗା ପୂଜା କହିଲେ କଲିକତା, ଦୁର୍ଗା ପୂଜା କହିଲେ ହେଉଛି ପଶ୍ଚିମବଙ୍ଗଳା। ଠିକ୍ ଅଛି। ବର୍ତ୍ତମାନ ଜାନୁଆରୀ ମାସରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ ହେବା ପୂର୍ବରୁ କଲିକତାରେ ଶ୍ରୀରାମ ମନ୍ଦିର ଉଦ୍ଘାଟନ ହେଇଗଲା। ଠିକ୍ ଅଛି। ଏଠି ଦୁର୍ଗା ପୂଜା ପେଣ୍ଡେଲ ହେଇଛି ରାମ ମନ୍ଦିର ଆଦଳରେ। ବର୍ତ୍ତମାନ ଆମେ ଆସିଛୁ ସେଇଟା ଦେଖିବା ପାଇଁ ବୋଲିକିରି। ଏବେ କିଛି କହିଲେ କିଛି ଶୁଭିବନି, ଆପଣ ଖାଲି ଭିଡ଼ ଦେଖନ୍ତୁ ଆଉ ମନ୍ଦିର ଦେଖନ୍ତୁ, ବାସ୍। ତମେ ସିଧା ସିଧା ଫଟୋ ଉଠାଏ। ହଁ, ବାহ
ବାହ, କି ମସ୍ତ ପେଣ୍ଡେଲ ହେଇଛି ରେ ଭାଇ! ବାह, କେତେ ବଡ଼ ଗୋଟେ ଝାଲର ଲାଗିଛି ବୋଇଲେ ମସ୍ତ ପେଣ୍ଡେଲ ହେଇଛି। Wow, nice, very nice. ଜୟ ମାତା ରାନୀ, ଜୟ ମାତା କି। ବାହାର ପଟରୁ କିଛି ମନ୍ଦିରଟା ମାନେ ପେଣ୍ଡେଲଟା କିଛି ଏ ଟାଇପ୍ର ଦେଖାଯାଉଛି। ଏକଦମ ଏକ୍ଜାକ୍ଟଲି ଲାଗୁଛି କି ଯେ ଆମର ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଯେମିତି ଅଛି, ଏକ୍ଜାକ୍ଟଲି ଶ୍ରୀରାମ ମନ୍ଦିର ପରିକା ହିଁ ଲାଗୁଛି। ମାନେ ବହୁତ ସୁନ୍ଦର ବନେଇଛନ୍ତି ଏମାନେ ମନ୍ଦିରଟାକୁ। ମାନେ ଏକ୍ଜାକ୍ଟଲି ପୁରା ଏକଦମ ଡିଟୋ ଉଠେଇ ଦେଇଛନ୍ତି ରାମ ମନ୍ଦିରଟାକୁ ଏଇଠି ପେଣ୍ଡେଲରେ। ଏଇଟା ହିଁ ତ ଖାସିୟତ, ମତଲବ ବଙ୍ଗାଳର ଖାସିୟତ ହେଉଛି ଏଇଟା। ଏବେଠୁ ଏତେ ଭିଡ଼, ସପ୍ତମୀ, ଅଷ୍ଟମୀ, ନବମୀ ଆସିଲେ କେତେ ଭିଡ଼ ହେବ ବୁଝିପାରୁଛନ୍ତି ଆପଣ? ବାପରେ ବାପ!
ଭାଇ, ଏବେ ସୁଦ୍ଧା ପେଣ୍ଡେଲ ଭଲ ଭାବେ ତିଆରି ହେଇନି ଆହୁରି, କାରଣ ଆଜି ତୃତୀୟା, ଏବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ବାକି ଅଛି। ଠିକ୍ ଅଛି। ପେଣ୍ଡେଲ ଭଲ ଭାବେ ତିଆରି ହେଇନି, ତଥାପି ଲୋକଙ୍କର ଭିଡ଼ ଏଠି ପୁରା ଫୁଲ୍ ହେଇଗଲାଣି। ମାନେ ଲୋକମାନେ ଏତେ, ଆକ୍ଚୁଆଲି ଆପଣଙ୍କର 2 ଦିନ ପୂର୍ବରୁ ଏଇଠିକି ଆସିଥିଲେ ଆମର ଅମିତ ଶାହ ଆସିଥିଲେ। ଠିକ୍ ଅଛି। ତ ଅମିତ ଶାହ ଆସିକିରି ଇନାଗୁରେସନ୍ କରି ଯାଇଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ଏଇଟା। ଠିକ୍ ଅଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ଏଇଟା। ଆଉ ଆପଣ ଲୋକଙ୍କର ଭିଡ଼ ଦେଖନ୍ତୁ, ଲୋକଙ୍କର ଭିଡ଼ ବର୍ତ୍ତମାନ ବହୁତ ଲୋକ ଆସିଲେଣି। ମାନେ ଅଷ୍ଟମୀ, ନବମୀ, ଦଶମୀ ହେଲେ ଲୋକଙ୍କର ମତଲବ ଆଉ ପାଦ ପକେଇବାକୁ ମନ୍ଦିର ଭିତରୁ ଆସିବା ପାଇଁ ଏକଦମ ମତଲବ ଜାଗା ହିଁ ମିଳିବନି। ମାନେ ତମର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସବୁରେ ପଳେଇ ଆସିଲାଣି ଏ ମନ୍ଦିରଟା ତିଆରି ନ ହେବା ପୂର୍ବରୁ। ଆଉ ଆପଣ ଦେଖନ୍ତୁ ଭିଡ଼, ଦେଖନ୍ତୁ ଖାଲି ଭିଡ଼। ଆଜି ଗୋଟେ ଛୋଟ ଭିଡ଼ିଓଟା ବନେଇଦେଲି ଏମିତି। ଫାର୍ଷ୍ଟ ଟାଇମ୍ ମତଲବ ବାହାରିଛି ଦୁର୍ଗା ପୂଜା ପେଣ୍ଡାଲ ଦେଖିବା ପାଇଁ ବୋଲି କଲିକତାରେ। ତ ଆସିଥିଲେ ଏଇଠି ଆକ୍ଚୁଆଲି ମାନେ ନ୍ୟୁଜ୍ରେ ବି ପୁରା ହାଇଲାଇଟ୍ ହେଇଗଲାଣି ଏ ପେଣ୍ଡାଲଟା, ଆଉ ଇଏ ଅମିତ ଶାହ ଆସିଥିଲେ ବୋଲିକି। ତ ମୁଁ ଭାବିଲି ଚାଲ ଟିକେ ଦେଖିକିରି ପଳେଇ ଆସିବା ପେଣ୍ଡାଲଟା କେମିତି ହେଇଛି। ତ କହିବାକୁ ଗଲେ ଭଲ ହେଇଛି, କିନ୍ତୁ ଘଟଣାଟା ହେଉଛି ପେଣ୍ଡାଲଟା ଆହୁରି ପୁରା ହେଇନି, ମାନେ ଅଧା କାମ ବାକି ଅଛି। କାମ ଚାଲିଛି, ପୁରା ପେଣ୍ଡାଲ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତଥାପି ଏତେ ଭିଡ଼, ବାପରେ ବାପ! ମତଲବ ଆହୁରି 2-4 ଦିନ ପରେ କି ଭିଡ଼ ହେବ, ଲୋକମାନେ ଆସିକି ଦେଖିପାରିବେ କି ଦେଖିପାରିବେନି ମୁଁ କିଛି ବୁଝିପାରୁନି। ବହୁତ ଭିଡ଼ ହେବ। ଆକ୍ଚୁଆଲି ପେଣ୍ଡାଲଟା ହେଇଛି, ଭଲ ହେଇଛି ଦେଖିବା ପାଇଁ। ଠିକ୍ ଅଛି। ତ ଚାଲ ଆଜିର ବ୍ଲଗ୍ଟା ଏଇଟା ଖତମ କରୁଛି, ଠିକ୍ ଅଛି। ପୁଣି ଆଉ ଗୋଟେ ନୂଆ ପେଣ୍ଡେଲରେ ମିଶେ, ନୂଆ ପେଣ୍ଡେଲ ଦେଖିବି ଆପଣଙ୍କୁ। ତ ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।
উলু দেয়ার শাঁখ বাজা বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদিয়ায় খুশিতে মন নাচে।
ଆକ୍ଚୁଆଲି ଆଜିଠୁ ମୁଁ କଲିକତା ଦୁର୍ଗା ପୂଜା ପ୍ୟାଣ୍ଡେଲ ଘୁରିବାର ଆରମ୍ଭ କରିଛି, ଠିକ୍ ଅଛି। ଏଇଟା ଶୁଣିଥିଲି ଗୋଟେ ଭଲ ପ୍ୟାଣ୍ଡେଲ ହେଇଛି ବୋଲିକିରି, ନ୍ୟୁଜ୍ରେ ମଧ୍ୟ ଆସିଥିଲା, ତ ସେଥିପାଇଁ ଆସିଥିଲି ଦେଖିବା ପାଇଁ ବୋଲିକି। ଶ୍ରୀରାମ ମନ୍ଦିର ହେଇଛି ଏଇଠି, ଠିକ୍ ଅଛି। ତ ବହୁତ ଭଲ ହେଇଛି ପ୍ୟାଣ୍ଡେଲଟା, ଦେଖିଲି। ଆଉ ଆଜିଠୁ ଆରମ୍ଭ ହେଲା, ଏବେ ବହୁତ ସାରା ପ୍ୟାଣ୍ଡେଲ ବୁଲିବା, ବହୁତ ସାରା ପ୍ୟାଣ୍ଡେଲ ଦେଖିବା। କାରଣ ଆପଣ ଜାଣିଛନ୍ତି କଲିକତାରେ ପ୍ୟାଣ୍ଡେଲ, ଦୁର୍ଗା ପୂଜା ପ୍ୟାଣ୍ଡେଲ ବହୁତ ହୁଏ, ବହୁତ ମାନେ ଫେମସ୍ କଲିକତା ସେଥିପାଇଁ ବୋଲିକିରି। ଆଉ ଏଇଠି କେତେ ସୁନ୍ଦର ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ହେଇଛି ଏଇଟା। ରାମଙ୍କର କେତେ ସୁନ୍ଦର ଲାଇଟିଂ ଲଗା ହେଇଛି ଏଠି।